ସହଜ ଇଂଲିଶ ପାର୍ଟ 7 ଭିଡ଼ିଓରେ ଆମେ ଫ୍ୟୁଚର୍ ଟାଇମ୍ର ବାକ୍ୟଗୁଡ଼ିକୁ କେମିତି ନେଗେଟିଭ୍ ବା ନାସ୍ତିବାଚକ ଓ ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ରୂପେ ପ୍ରକାଶ କରିବା, ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ଆପଣଙ୍କୁ ଜାଗୃତି ୱାଲକୁ ସ୍ୱାଗତ କରୁଛି। ମୁଁ ସର୍ବପ୍ରଥମେ ଆଉ ଥରେ ସେଇ ନିୟମକୁ ମନେ ପକାଇ ଦେଉଛି ଯେ ବାକ୍ୟରେ ଥିବା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟାରେ not ଲଗାଇଲେ ବାକ୍ୟଟି ନାସ୍ତିବାଚକ ହୁଏ। ଏହି ସାହାଯ୍ୟକାରୀ କ୍ରିୟାକୁ ବାକ୍ୟର ପ୍ରଥମକୁ ଆଣିଲେ ଏହା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟରେ ପରିଣତ ହୁଏ। ଫ୍ୟୁଚର୍ ଟାଇମ୍ର ସିମ୍ପଲ୍ ଫର୍ମରେ I shall go, ଏହାର ଅର୍ଥ ମୁଁ ଯିବି। ଏଥିରେ ମୋଡାଲ୍ ଅକ୍ଜିଲାରୀ ବ୍ୟବହାର ହୋଇଛି ସାଲ୍। ଏହି ସାଲ୍ରେ not ଲଗାଇଲେ I shall not go, ମୁଁ ଯିବି ନାହିଁ। ଏହି ସାଲ୍କୁ ବାକ୍ୟର ପ୍ରଥମକୁ ଆଣିଲେ "Shall I go?" ମୁଁ ଯିବି କି? ଏହି ପ୍ରକାର ପ୍ରଶ୍ନବାଚକ ବାକ୍ୟରେ ପ୍ରକାଶିତ ହୁଏ। ଏହି ଫ୍ୟୁଚର୍ ଟାଇମ୍ର ସିମ୍ପଲ୍ ଫର୍ମର ଅନ୍ୟ ପୁରୁଷମାନଙ୍କ ପାଇଁ, ଯଥା we, you, Hi, ଦେ, ଆପଣ ନିଜେ ପ୍ରକାଶ କରିବାକୁ ଅଭ୍ୟାସ କରନ୍ତୁ। ଯଦି ସମସ୍ୟା ହେଉଛି, ଆମକୁ କମେଣ୍ଟ କରନ୍ତୁ। ଫ୍ୟୁଚର୍ ଟାଇମ୍ର ପ୍ରୋଗ୍ରେସିଭ୍ ଫର୍ମରେ ହୁଏ I shall be going, ମୁଁ ଯାଉଥିବି। ଏହାକୁ ନାସ୍ତିବାଚକ ବା ନେଗେଟିଭ୍ ରୂପେ ପ୍ରକାଶ କରିବାକୁ ହେଲେ I shall not be going, ମୁଁ ଯାଉନଥିବି। ଏହାକୁ ପ୍ରଶ୍ନବାଚକ ବା ଇଣ୍ଟରଗେଟିଭ୍ କରିବାକୁ ହେଲେ "Shall I be going?" ମୁଁ ଯାଉଥିବି କି? ଏହି ପ୍ରକାର ପ୍ରକାଶ କରିବାକୁ ହୁଏ। ଆପଣ ଏହାର ଅନ୍ୟ ପୁରୁଷ ବା ପର୍ସନମାନଙ୍କ ପାଇଁ ନିଜେ ଅଭ୍ୟାସ କରନ୍ତୁ। ଫ୍ୟୁଚର୍ ଟାଇମ୍ର ପରଫେକ୍ଟ ଫର୍ମରେ I shall have gone ବାକ୍ୟ ଲେଖାଯାଏ। ଏହାର ଅର୍ଥ ମୁଁ ଯାଇଥିବି। ଏଥିରେ not ଲଗାଇଲେ I shall not have gone, ମୁଁ ଯାଇନଥିବି। ଏହାକୁ ପ୍ରଶ୍ନବାଚକ ରୂପେ ପ୍ରକାଶ କରିଲେ "Shall I have gone?" ମୁଁ ଯାଇଥିବି କି? ଠିକ୍ ସେହିପରି ଏହି ଫର୍ମର ଅନ୍ୟ ପର୍ସନମାନଙ୍କ ପାଇଁ ଆପଣ ନିଜେ ଲେଖିବାକୁ ଅଭ୍ୟାସ କରନ୍ତୁ। ଫ୍ୟୁଚର୍ ଟାଇମ୍ର ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ I shall have been going ଲେଖାଯାଏ। ଏହାର ଅର୍ଥ ମୁଁ ଯାଇ ଆସୁଥିବି। ଏଥିରେ not ଲଗାଇଲେ I shall not have been going, ମୁଁ ଯାଇ ଆସୁନଥିବି। ଓ ଏହାକୁ ପ୍ରଶ୍ନବାଚକ ବା ଇଣ୍ଟରଗେଟିଭ୍ କଲେ "Shall I have been going?" ଏହିପରି ଲେଖାଯାଏ। ଏହାର ଅର୍ଥ ମୁଁ ଯାଇ ଆସୁଥିବି କି? ଠିକ୍ ସେହିପରି ଫ୍ୟୁଚର୍ ଟାଇମ୍ର ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମର ଅନ୍ୟାନ୍ୟ ପର୍ସନମାନଙ୍କ ପାଇଁ ଆପଣ ନିଜେ ଲେଖିବାକୁ ପ୍ରୟାସ କରନ୍ତୁ। ଆମର ଏ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶୁଣୁଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।